ବର୍ତ୍ତମାନ ଏଇ କ୍ୱେଶ୍ଚନରେ କଣ ଅଛି ନା CXC, ଏଟା ଅଛି 3333। ତାକୁ ଆମେ କନଭର୍ଟ କରିବା କଣ ନା CXC ମାନେ ଏଟା ଲେଖା ହେଇଛି ରୋମାନିକ ଲେଟରରେ, ତାକୁ ବର୍ତ୍ତମାନ କନଭର୍ଟ କରିବା ଡେସିମାଲରେ। ଡେସିମାଲରେ କନଭର୍ଟ କଲେ ହବ, ଏଟା ହବ 100, ଏଟା ହବ 90, ତେଣୁ 190। ଏଟା ଦେଖ, 3333 ଅଛି, ତାକୁ ମୁଁ ବର୍ତ୍ତମାନ କଣ କରିବି ନା କନଭର୍ଟ କରିବି ରୋମାନିକ ଲେଟରକୁ। ଏଟା କେତେ ହବ ନା triple M, triple C, triple X, triple I ହେଲା। ବର୍ତ୍ତମାନ ମୋ ଆଜି ଆମର ବିଷୟ ହଉଛି କଣ ନା ଯୋଉ ଥିବ ରୋମାନିକ ଲେଟର ବା ରୋମାନିକ ନମ୍ବର, ରୋମାନ ନମ୍ବରକୁ ଆମେ କଣ କରିବା ନା ଡେସିମାଲକୁ କନଭର୍ଟ କରିବା ବା ଆରବିକ ନମ୍ବରକୁ କନଭର୍ଟ କରିବା, କିମ୍ବା ଆରବିକ ନମ୍ବର ବା ଡେସିମାଲ ନମ୍ବର ଥିଲେ ତାକୁ ଆମେ କଣ ରୋମାନିକ ନମ୍ବରକୁ କନଭର୍ଟ କରିବା। ଏଇ କନଭର୍ସନ ଶିଖିବା ଆଗରୁ ତମେ ଅଲରେଡି କଣ ଜାଣିଥିବ ନା କିଛି ମୁଁ ଛୋଟ ଛୋଟ ଡାଟା ଦେବି, ସେଟା ମନେ ରଖିବାକୁ ପଡିବ। ଦେଖ, ଯଦି I ଥିବ, I ର ଭ୍ୟାଲୁ କେତେ ନା I ର ଭ୍ୟାଲୁ ହେଲା 1, ଭି ର ଭ୍ୟାଲୁ କେତେ ନା 5 ହେଲା। I ପରେ ଭି ଗଲା, ତାପରେ ଏକ୍ସ ର ଭ୍ୟାଲୁ କେତେ ନା 10। ତାପରେ ମନେ ରଖ LCD, LCD TV, LCD ଏମିତି ମନେ ରଖ, ଏଲ ହେଲା 50, ସି ହେଲା ସେଞ୍ଚୁରୀ ହେଲା 100, ଡି ହେଲା କେତେ ନା 500, ତାପରେ ଆଇଲା ଏମ୍, ଏମ୍ କେତେ ନା 1000। ଜାଣିଥିବ ବର୍ତ୍ତମାନ ସବୁ ମୋବାଇଲ ହଉଛି ଜିଏସଏମ ମୋବାଇଲ, ଆଗରୁ କଣ ଥିଲା ସିଡିଏମଏ ମୋବାଇଲ, ସିଡିଏମଏ, ଏ ମାନେ ହିଁ ଖାଲି ସିଡିଏମ। ମନେ ରଖିବା ପାଇଁ କହିଲି ହେଲା, ଆଉ କିଛି ସେମିତି କିଛି ନାହିଁ। ଭାବୁଛି ଏଟା ଭିଡିଓକୁ ପଜ କରି ଏଟା ମନେ ରଖିବାକୁ ଚେଷ୍ଟା କର। ଆଇ ମାନେ ହେଲା କେତେ ନା 1, ଭି ହେଲା ଭି, ଭି ହେଲା 5, ଏକ୍ସ ହେଲା କେତେ 10, ତାପରେ ଏଲ ସି ଡି, ଏଲ ହେଲା 50, ସି ହେଲା ସେଞ୍ଚୁରୀ 100, ଡି ହେଲା 500 ହେଲା। ତାପରେ ନେକ୍ସଟ ହେଲା ଏମ୍, ଏମ୍ ର କେତେ ନା 1000। ଯଦି ଏତିକି କଥା ମନେ ରହିଲା, ବର୍ତ୍ତମାନ ଏଗୁଡା କନଭର୍ଟ କରି ଦେଖିବା। ଦେଖ, ଏକକ ସ୍ଥାନର ଯେତେବେଳେ ତାଙ୍କର ଦେଖ, ସେମାନେ ଆଉ ଗୋଟେ କଥା କହିଦଉଛି, ରୋମାନିକ ମାନେ ଜିରୋର ୟୁଜ ଜାଣିନଥିଲେ। ଓକେ, ଯଦି ଜିରୋର ୟୁଜ ଜାଣିନଥିଲେ ସେମାନେ ଜିରୋ ଜାଗାଟା ପୁରା ଫାଙ୍କା ରହିବ। ଓକେ, କିନ୍ତୁ ତାଙ୍କର ଜିରୋର ଆବଶ୍ୟକତା ହିଁ ପଡୁନଥିଲା ହେଲା। ଦେଖ, ତାଙ୍କର ବର୍ତ୍ତମାନ ଦେଖ, ଏକ ରିପ୍ରେଜେଣ୍ଟ କରୁଥିଲେ କେମିତି, ଖାଲି ଏକକ କଥା ଚିନ୍ତା କର, ଏକକ, ଦଶକ, ଶତକ, ହଜାର। ଦେଖ, ଏକକ କଥା ଚିନ୍ତା କର କେବଳ, ଆଉ ସବୁ କଥା ଭୁଲିଯାଅ, ଏଟା ଅଛି ବୋଲି ଭୁଲିଯାଅ, କେବଳ ଏକକ କଥା ଚିନ୍ତା କର। ଏଟା କେତେ ଅଛି? 1। 1 ଏକକରେ କେତେ ଆସିବ ନା ଗୋଟେ ଗାର, 2 ଆସିବ କେତେ ନା ଦିଟା ଗାର, 3 ତିନିଟା ଗାର, ଚାରିଟା ଚାରିଟା ଗାର ନୁହେଁ, ଚାରି ପାଇଁ ସେ ୟୁଜ କରୁଥିଲେ କଣ କହିବି। ଦେଖ, 5 ପାଇଁ ତମକୁ ମନେ ରଖିତେ କହିଲି ଭି ହେଲା, 10 ପାଇଁ ମନେ ରଖିତେ କହିଲି। ଦେଖ, 10 ମାନେ 10 ଘର 1 ରହିଥିବ, ଏଇଠି ତ 10 ମାନେ କେତେ? 1 0 10 ତ, ଆଉ ଶୂନ ଯେହେତୁ ନଥିଲା, 10 ମାନେ ଏଇଠି 10, 10 ମାନେ କେତେ ନା ସେ ୟୁଜ କରୁଥିଲେ ଏକ୍ସ କୁ, କେତେ ଏକ୍ସ କୁ ୟୁଜ କରୁଥିଲେ। 20 ପାଇଁ କେତେ ୟୁଜ କରୁଥିଲେ? ବର୍ତ୍ତମାନ ଚିନ୍ତା କର, ଏଟା ମାନେ ଆଉ କିଛି ଲେଖୁନାହିଁ ହେଲା। 10 ପାଇଁ ତମେ ଶିଖିଲ କେତେ ନା 10 ହେଲା, ଏଟା ଧର ନାହିଁ ମନେକର, 10 ପାଇଁ କେତେ ଏକ୍ସ, ତାପରେ 50 ପାଇଁ କେତେ ନା ଏଲ, ସି କାହା ପାଇଁ ସେଞ୍ଚୁରୀ ପାଇଁ, ଡି କାହା ପାଇଁ ନା 500 ପାଇଁ, ଏମ୍ କାହା ପାଇଁ ନା 1000 ପାଇଁ। 1000 ତ 1000, ତାହେଲେ ଏମ୍ ଖାଲି ଲେଖାଯିବ ହେଲା। ବର୍ତ୍ତମାନ ଗୋଟେ କଥା ଲକ୍ଷ୍ୟ କର, ମୁଁ ବର୍ତ୍ତମାନ କଣ କରିବି ନା ବର୍ତ୍ତମାନ ଦେଖ, ଭି ର ପୂର୍ବ ନମ୍ବରଟା କେତେ ନା 5 ର ପୂର୍ବ 4, ତା ମାନେ ଭି ପୂର୍ବରୁ 1 ଲଗେଇବି, ଭି ପରେ 1 ଲଗିଲେ ତାହେଲେ 5 1 6, ଭି ପରେ ଦିଟା ଗାର ଲାଗିଲେ 5 2 7, ଭି ପରେ ତିନିଟା ଗାର ଲାଗିଲେ 5 3 8। ଦେଖ, ଏକ୍ସ ହେଲା 10, ଏକ୍ସ ର ପୂର୍ବ କେତେ ନା ଏକ୍ସ ରୁ 1 କମ, ତେଣୁ ହେଲା କେତେ 9। ଏକ୍ସ ର ଦେଖ, ଏକ୍ସ ଗଲା, ଏକ୍ସ ପରେ ମୁଁ 10, 10 ଗଲା, 20 ବର୍ତ୍ତମାନ ଲେଖିବି, 20 ହେଲା ଡବଲ ଏକ୍ସ, 30 କେତେ ନା ଟ୍ରିପଲ ଏକ୍ସ ହେଲା। ଦେଖ, 50 ଯଦି ଏଲ ହୁଏ, 40 କେତେ ହବ ନା ଏକ୍ସ ଲାଗିବ କାହା ପୂର୍ବରୁ ନା ଏଲ ପୂର୍ବରୁ, ଏଲ ପୂର୍ବରୁ ଏକ୍ସ ଲାଗିଲା, ଏଲ ଥିଲା 50, 50 10 60, 50 20 70, 50 60 70 80, ବୁଝିପାରିଲ? ତାହେଲେ ସି ଯଦି ଥିଲା କେତେ, ସି କେତେ 100, ସି ଯଦି 100 ହେଲା, 100 ପୂର୍ବରୁ ଯଦି ମୁଁ ଲଗେଇଦେବି 10ଟେ କେତେ ହେଇଯିବ? 100 ପୂର୍ବରୁ 10 କମ ଲଗେଇଦେବି ତାହେଲେ କେତେ? ଆରେ ସି ର 100 ତ, ସି ପୂର୍ବରୁ ଲଗେଇଦେବି କେତେ ନା 10, ତାମାନେ 90। ସି ପରେ ଲାଗିଲେ ସି ଡବଲ ସି ହେଲେ କେତେ ନା 200, ଟ୍ରିପଲ ସି 300। ସେଭଳିଆ ଏଟା ଡି ପରେ ଗୋଟେ ଲାଗିବ, ଡି ସି ମାନେ 500 600, ଡି ପୂର୍ବରୁ ସି ଲାଗିଲେ 500ରୁ 100 କମ 400, ଡି ପରେ ଡବଲ ସି, ତାପରେ ଡି ପରେ ଟ୍ରିପଲ ସି, ତାପରେ ଏଟା ଲାଗୁଛି ଏମ୍ ପୂର୍ବରୁ କଣ ନା ସି। ତା ମାନେ ଏମ୍ ହେଲା 1000, 1000ରୁ ସି ମାନେ ଦେଖ, ଏମ୍ ମାନେ ହେଲା 1000, ସି ମାନେ 100। ଏମ୍ ପରେ ସି ଲାଗିଲା ମାନେ, ଏମ୍ ପରେ ସି ଲାଗିଲା ମାନେ କେତେ ହବ ନା 1000 ପ୍ଲସ 100। କିନ୍ତୁ ଏମ୍ ପୂର୍ବରୁ ଯଦି ସି ଲାଗିଥିବ, 1000 ମାଇନସ 100। ବୁଝିପାରିଲ ଏତିକି କଥା? ତାହେଲେ ଡବଲ ଏମ୍ ଯେତେବେଳେ ହବ କେତେ? 2000। ଟ୍ରିପଲ ଏମ୍ ଯେତେବେଳେ ହବ 3000। ତାପରେ ଆଗକୁ ଯୋଉଟା ମୁଁ ଆଉ ଟିକେ ପରେ କହିବି, ଲାଷ୍ଟକୁ କହିବି ସେଟା। ହେଲା, ମୁଁ ବର୍ତ୍ତମାନ ତୁମକୁ 10,000 ଯାଏ ନମ୍ବର ଶିଖେଇବି। ଓକେ, ବର୍ତ୍ତମାନ ଦେଖିବା ଏକ୍ସାମ୍ପଲ। ଓକେ, ଦେଖ, କ୍ୱେଶ୍ଚନ କଣ ଅଛି ନା 3333, 3333। ତା ମାନେ ଏଇଠି ରହିଲା 3, ଏଠି ରହିଲା 3, ଏଠି ରହିଲା 3, ଏଠି ରହିଲା 3। ଏଇ 3 ପାଇଁ କୋଉଟା ଆସିବ ନା ଟ୍ରିପଲ ଏମ୍ ଟା ଆସିବ। ତେଣୁ ଆଇଲା କେତେ ନା ଏଇ 3 ପାଇଁ ଆଇଲା ଟ୍ରିପଲ ଏମ୍। 3000 ଗଲା, 300। ବର୍ତ୍ତମାନ 300 ପାଇଁ, 300 ପାଇଁ 3ରେ ଅଛି 300, ତାହେଲେ ଆଇଲା ଟ୍ରିପଲ ସି। ଏଇ 3 10, 3 10 ପାଇଁ କେତେ ଆସିବ ନା ଡବଲ ଏକ୍ସ, ଟ୍ରିପଲ ଏକ୍ସ। ପୁଣି 3 1 ପାଇଁ କେତେ ଆସିବ? ଟ୍ରିପଲ ୱାନ୍, ଟ୍ରିପଲ ଗାର। ବୁଝିପାରିଲ? ବର୍ତ୍ତମାନ ଅଛି 2150, 2150 କେତେ ନା 2150। ଦେଖ, 2 ପାଇଁ ଆସିବ କେତେ? 2 ପାଇଁ କେତେ ଆସିବ ନା 2 ମାନେ 2000, ଜାଣିପାରୁଛ ତ? 2000 ପାଇଁ ଆଇଲା କେତେ ନା ଦିଟା ଏମ୍। 100 ପାଇଁ କେତେ ଆସିଲା? ଗୋଟେ ସି। ତାପରେ ହେଲା 50। 50 ପାଇଁ କେତେ ହେଲା? ତମକୁ ଏତିକି ମନେ ରଖିବା ପାଇଁ କହିଥିଲି। ବର୍ତ୍ତମାନ ଲକ୍ଷ୍ୟ କର, କ୍ୱେଶ୍ଚନ କଣ ଅଛି ନା MDLV। ଦେଖ, ଏମ୍ ପାଇଁ ଆଇଲା କେତେ ନା 1000। ଡି ପାଇଁ କେତେ? ଡି କେତେ ଜାଣିଛ? ଡି କହିଥିଲି ଅଲରେଡି କେତେ ନା 500। ଓକେ, 500 ମାନେ ଏଲ୍ ଅଛି, ହେଲା। ଏଲ୍ ମାନେ କେତେ? 50। ଭି ମାନେ କେତେ ନା 5। ମାନେ ଏଇଟା ସଂଖ୍ୟାଟା ଆସିବ 1555। ବୁଝିପାରିଲ ନା? ଦେଖ, ଅଛି MMDC, MM double M ଅଛି ମାନେ କେତେ ଆସିବ? 1000, 2000। DC, ଦେଖ, ଡି ମାନେ ତମକୁ କଣ କହିଥିଲି? ଡି ମାନେ 500 କହିଥିଲି ତ? ଡି ମାନେ 500 କହିଥିଲି। ସି ମାନେ ଗୋଟେ ସେଞ୍ଚୁରୀ ବା 100। ବୁଝିପାରିଲ କଣ କହିଲି? ଏମ୍ ଏମ୍ ଦିଟା ପାଇଁ ହେଲା 2000, 2000 ଲେଖିନି, 2000। ଡି ସି ମାନେ, ଡି ମାନେ କଣ କହିଥିଲି? 500। ଡି ମାନେ 500 କହିଥିଲି ନା? ହଉ, 500 ଲେଖିଲି। ସି ପାଇଁ 100 ଲେଖିବି। ଦେଖ, ଏକ୍ସ ଏଲ୍ ଯେତେବେଳେ ଅଛି, ଏଲ୍ ମାନେ ତମେ ଜାଣିଛ 50, ଏଲ୍ ହେଲା 10। ତେଣୁ ଦେଖ, 50 ପୂର୍ବରୁ 10 ଲାଗିଛି ମାନେ 50ରୁ 10 କମ ମାନେ 40। ଦେଖ, ଭି ପରେ I ଅଛି, ଭି ମାନେ 5, ତାପରେ I ଅଛି ମାନେ 5 1 6। ଯଦି ଏଇଠି ଏଲ୍ ଏକ୍ସ ହେଇଥାନ୍ତା, ଏଲ୍ ପରେ ଏକ୍ସ ହେଇଥାନ୍ତା, ତାହେଲେ 50 ପ୍ଲସ ଏଇଟା ହେଇଥାନ୍ତା କେତେ? 50 ପ୍ଲସ 60 ହେଇଥାନ୍ତା। କିନ୍ତୁ ଏଲ୍ ପୂର୍ବରୁ ଏକ୍ସ ଅଛି ମାନେ ଏଲ୍ ର ଭ୍ୟାଲୁଟା ଅଧିକା, ଏକ୍ସ ର ଭ୍ୟାଲୁ କମ, କମ ଭ୍ୟାଲୁଟା ଆଗକୁ ଅଛି ମାନେ ଫେଡ଼ାଣ ହବ। ଟିକେ ଟିକେ ଆଇଡିଆ ହେଲାଣି ତ? ହଉ, ଦେଖ, ଏଇଟା କେତେ ହବ? 2500, 1 600, 600, 4 6 46। ଦେଖ, ବର୍ତ୍ତମାନ 4125। ଦେଖ, 4000 ପାଇଁ ମୁଁ ତମକୁ କିଛି ଟ୍ରିକ୍ ଶିଖେ ନାହିଁ। ତମେ କଣ କରିଦବ ନା 4 ପାଇଁ ଚାରିଟା ଏମ୍ କରିଦବ। ଚାରିଟା ଏମ୍ ଭୁଲ। ଦେଖ, କୌଣସି ଜାଗାରେ ଚାରିଟା ଆସିନାହିଁ। କୋଉଠି ଚାରିଟା ଆସିବ ମୁଁ କହିବି ଆଉ ଟିକେ ପରେ, ଟିକେ ପରେ କହିବି। ଦେଖ, ଚାରିଟା ଏପର୍ଯ୍ୟନ୍ତ କୋଉଠି ଆସିନାହିଁ। ଦେଖ, ଆଉ ଗୋଟେ ମେଥଡ ଅଛି। ଏଇ ଏମ୍ କୁ ରିପ୍ରେଜେଣ୍ଟ କରିବା ପାଇଁ କଣ କରାଯାଏ ନା ଏମ୍ ଉପରେ ଏମିତି ଗାର ଦିଆଯାଏ। ତାମାନେ ଏଇଟା 2 ପାଇଁ କଣ ଦିଆଯିବ? ଦିଟା ଉପରେ ଗାର ଦିଆଯିବ। ତିନିଟା ଉପରେ ଗାର ରହିବ। ଏଠି ରହିବ କେତେ ନା ଚାରିଟା। ଚାରିଟା କେତେ? I V ନା? I ଉପରେ ଗାର। 5 ପାଇଁ କେତେ ନା ଭି ଉପରେ ଗାର। ବୁଝିପାରିଲ? ତାହେଲେ 4000 ପାଇଁ ଆସିବ କେତେ ନା I V ଉପରେ ଏମିତି ଗାର ରହିବ। 1 ପାଇଁ କେତେ ରହିବ? 1 କେତେ? ଦେଖ, 1 ମାନେ ଏଠି 100 ତ, 100ଟା ତମର ମନେ ରହିଲା ସେଞ୍ଚୁରୀ। 2 ମାନେ 2 10, 2 10 ମାନେ 20, ତେଣୁ ଏକ୍ସ ଏକ୍ସ। 5 ମାନେ କେତେ ନା ଭି। ଭାବୁଛି ଏଟା ସବୁ ପିଲା ବୁଝିପାରିଥିବ। ତାହେଲେ ଏଇ ଯୋଉ ଏଇ 3ଟାକୁ ମଧ୍ୟ ଆଉ ଗୋଟେ ରିପିଟ କରିହବ, ତିନିଟା ଗାର ଉପରେ ଏମିତି ଗୋଟେ ଗାର ରହିବ, ହେଲା। ତାହେଲେ ଏଇ 6ଟାକୁ କଣ କରିପାରିବା ନା ଭି I ଉପରେ ଏମିତି ଗାର ରହିବ। 7 କଣ କରିପାରିବା ନା ଭି ଡବଲ I ଉପରେ ଗାର ରହିବ। 8 କଣ କରିବା? ଭି ଟ୍ରିପଲ I ଉପରେ ଗାର ରହିବ। 9 ପାଇଁ କଣ କରିବା ନା I X ଉପରେ ଗାର ରହିବ। 10,000 ପାଇଁ କଣ ରହିଥାନ୍ତା? ତାହେଲେ 10,000 ଇକ୍ୱାଲ ଟୁ, 10,000 ଇକ୍ୱାଲ ଟୁ କଣ? ଏକ୍ସ ଉପରେ ଏମିତି ଗାର। ଆମେ କିନ୍ତୁ ସବୁବେଳେ କଣ କରନ୍ତି, ଲେଖି ଦିଅନ୍ତି କ୍ଲାସ ଏକ୍ସ ଉପରେ ଏମିତି ଗାର, ଉପରେ ଗାର, ତଳେ ଗାର। ସେମିତି ଗାର ଫାର ଦବନି, ହେଲା। ଆହୁରି ଗୁଡାଏ କଥା ଅଛି, ତମେ ଯେତେବେଳେ ଆଗକୁ ପଢିବ ଜାଣିବ, ହେଲା। ବର୍ତ୍ତମାନ ନେକ୍ସଟ କଥା ମୁଁ କହିବା କଥା, ତମେ ସବୁ ଘଡି ଦେଖିଛ, ସବୁ ତ ଦେଖିଥିବ ନା? ତାପରେ ଏଇ ଦେଖ, ବର୍ତ୍ତମାନ ଯୋଉ ଛବିଟା ଦେଇଛି ଦେଖିପାରୁଛ ତ? ଦେଖ, ଏଇ ଘଡିରେ 1, 2, 3, 4, 4 ପାଖରେ ଦେଖ କେମିତି ଚାରିଟା ଗାର ଅଛି। ଅଛି ଚାରିଟା ଗାର। କାହିଁ ଚାରିଟା ଗାର ଦେଇଦେଲ? ଦେଖ, ଚାରିଟା ଗାର ଏଇଥିପାଇଁ ଦେଲା, ଦେଖ, ହେପଟେ ଚାରିଟା ଗାରକୁ ଏପଟେ ଦେଖ 8 ଯୋଉ ମାନେ ଠିକ ବାଲାନ୍ସ ରହିବା ପାଇଁ ଏପଟେ ଦେଖ 1, 2, 3, 4, 5, 6, 7, 8।
ମାନେ ଏପଟେ 8 ଅଛି, ସେଇଟା ମାପରେ ସେଠି କେତେ ଅଛି? 4 ଅଛି। ତେଣୁ ଏଟା ଇକ୍ୱିଭାଲେଣ୍ଟ ଦେଖାଯିବ, ହେଲା। ଆଉ କେହି କେହି ମଧ୍ୟ କଣ କହନ୍ତି ନା ତାଙ୍କ ଭଗବାନଙ୍କ ନାଁ ଯୋଉ ଜୁପିଟର, ତାଙ୍କର କାହାର ରୋମାନଙ୍କର ଭଗବାନଙ୍କ ଜୁପିଟର, ତାଙ୍କର ଭଗବାନ, ସେ ତାଙ୍କରି ସିମ୍ବଲ ହଉଛି ଆଇଭି। ତେଣୁ ସେମାନେ ଆଇଭି ଆଉ ଘଣ୍ଟାରେ ଲେଖନ୍ତିନି, ତେଣୁ ଚାରିଟା ଗାର ଦିଅନ୍ତି। ବୁଝିପାରିଲ ଏତିକି କଥା? ହଉ, ମୁଁ ଭାବୁଛି ସବୁ ପିଲା ଏଇ ପାଠ ଗୁଡାକ ସବୁ ଇଜିଲି ବୁଝିପାରିଥିବ। ଯାହାର ଯୋଉଠି ଡାଉଟ ରହୁଛି କିମ୍ବା ନିଜେ କିଛି କ୍ୱେଶ୍ଚେନ୍ ପାଉଛ, ତମେ କଣ କର ନା କମେଣ୍ଟ ଦିଅ, ମୁଁ ତାକୁ ସଲ୍ଭ କରିଦେବି, କିମ୍ବା ମୁଁ କ୍ୱେଶ୍ଚେନ୍ କିଛି ଦଉଛି, ତାକୁ ତୁମେ କମେଣ୍ଟରେ ସଲ୍ଭ କରିଦବ। Okay, thank you, bye.